ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ମୋ ବାପା ତାଙ୍କୁ ଶୁଣୁଥିଲେ, ପରବର୍ତ୍ତୀ ସମୟରେ ମୁଁ ବି ତାଙ୍କୁ ଶୁଣିଲି, ବଟ୍ ସେତେବେଳେ ଡିଜିଟାଲ ମିଡ଼ିୟମ ଆସିଗଲା ଏବଂ ଡିଜିଟାଲ ମିଡ଼ିୟମ ମାଧ୍ୟମରେ ଏବେ ଖୋଜିଲା ବେଳେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ଭଜନ ଦେଖିବା ପାଇଁ ମିଳୁଛି।
ହଁ,
କିନ୍ତୁ ସେ ପ୍ରଚ୍ଛଦପଟ ଗାୟିକାଙ୍କୁ ବହୁତ ଲୋକ ଖୋଜୁଛନ୍ତି। ଆମେ ଲକି କି ଆଜି ଆମେ ତାଙ୍କୁ ଆମ ଷ୍ଟୁଡିଓକୁ ନିମନ୍ତ୍ରଣ କରିଛୁ ଏବଂ ସେ ଆସିଛନ୍ତି, ଆପଣମାନଙ୍କ ସହିତ ମଧ୍ୟ କଥା ହେବେ।
ଗୋଟେ ସମୟ ଥାଏ ନା କି ଯେଉଁ ଜିନିଷଟା ଆପଣଙ୍କର ବହୁତ ଇଚ୍ଛା ଥାଏ କରିବା ପାଇଁ, ଯେମିତି ଦିନେ ସିଏ ରେଡ଼ିଓ ଶୁଣି ଶୁଣି ଗୀତ ଲେଖୁଥିଲେ, ଆଜି ତାଙ୍କ ଗୀତ ଶୁଣିକି ଲୋକମାନେ ଗୀତ ଲେଖିବା ଅଭ୍ୟାସ କରୁଛନ୍ତି ବା ଶୁଣୁଛନ୍ତି ବା କହୁଛନ୍ତି ଏଇ ଗୀତ କମ୍ପିଟିସନ୍ ହେଲେ ବା ଏଇ ଭଜନ କମ୍ପିଟିସନ୍ ହେଲେ ବା ଏଇ ଛାନ୍ଦ ଚମ୍ପୁ କମ୍ପିଟିସନ୍ ହେଲେ ଏଇ ମ୍ୟାଡ଼ାମଙ୍କର ଗୀତଟି ଗାଇବି।
ବିଲକୁଲ
ତେଣୁକରି ଏ ଜର୍ଣ୍ଣିଟା ହୁଏତ କଷ୍ଟଦାୟକ ଥିବ ବା ହୁଏତ ବହୁତ ମେମୋରେବଲ୍ ଥିବ, ସେ ସବୁ କିଛି ଆମେ ଜାଣିବା। ଜୀବନର ଏତେ ବର୍ଷ ଦଶନ୍ଧି ଧରି ସେ ଗାଇ ଆସୁଛନ୍ତି ପ୍ରତ୍ୟେକ ଗୀତ।
40 ଦଶନ୍ଧି ଧରି ସେ ଗାଇ ଚାଲିଛନ୍ତି ଏବଂ କଥାରେ ଅଛି ନା, 1955 ମସିହାରେ ସେ ଜନ୍ମ ନେଲେ ଏବଂ ପରବର୍ତ୍ତୀ ସମୟରେ ସେ ସଙ୍ଗୀତକୁ ହିଁ ସାଧନା ଭାବରେ ନେଲେ ଏବଂ ପରବର୍ତ୍ତୀ ସମୟରେ ଚାକିରି ମଧ୍ୟ କରିଥିଲେ ଓଡ଼ିଶୀ ସଙ୍ଗୀତ ରିସର୍ଚ୍ଚ ସେଣ୍ଟରରେ ଏବଂ ସେଠି ଚାକିରି କରିବା ସହିତ ନିଜ ପୁଅକୁ ମଧ୍ୟ କଣ୍ଠଶିଳ୍ପୀ ଭାବେ ଆଗକୁ ନେବାରେ ସେ ସହଯୋଗ ମଧ୍ୟ କରିଥିଲେ। ଏବଂ ଧୀରେ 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 ସେ ସଙ୍ଗୀତ ଭିତରେ ବୁଡ଼ି ରହିବା ସହ ଗୋଟେ ରୋଗ ମାଡ଼ି ବସିଲା, କ୍ୟାନ୍ସର। 2012 ମସିହାରେ ସମସ୍ତେ ଭାବିଥିଲେ କି ଏକୁ ମୁକାବିଲା କରିହେବନି, କିନ୍ତୁ ମ୍ୟାଡ଼ାମ ତାକୁ ମୁକାବିଲା କଲେ, ସେଥିରୁ ଜୟଲାଭ କଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଗୀତ ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି।
ଆଜି ବି ଶୁଣିଲେ କହିବେ ଏ ବୟସରେ ଏତେ ସୁନ୍ଦର ଗାଇପାରୁଛନ୍ତି। ଆଜ୍ଞା, ପିଲାବେଳୁ ଘଷି ରଗଡ଼ି ହେଇକି ଯେଉଁ ମାଜି ହେଇଛନ୍ତି ସେ ତ ଯିବ ଲଙ୍ଗ ଟର୍ମ ଯାଏ। ତେଣୁକରି ବାପା ମା ମାନେ କହନ୍ତି ନା, ଆଜି ଭଲ ଖାଇଥା, ଦେଖେ 40 ପରେ ଦେଖିବୁ ଦେହ ହାତ ଭଲ ରହିବ।
ନହେଲେ ଆଣ୍ଠୁ ଗଣ୍ଠି ଧରିକି ବସିଥିବେ ଆଉ ସିଢ଼ି ଚଢ଼ି ପାରିବେନି। ଆଜି ବି ସେ ତିନିତଲା ସିଢ଼ି ଚଢ଼ିକି ଆସିଛନ୍ତି ଏବଂ
ହଁ, ଆଉ କିଛି ଲୋକ ଲିଫ୍ଟର ବ୍ୟବହାର କରୁଛନ୍ତି।
ବଟ୍ ଆମ ଲିଫ୍ଟ ଖରାପ ଅଛି। ଆସନ୍ତୁ ସ୍ୱାଗତ କରିବା ବରିଷ୍ଠ କଣ୍ଠଶିଳ୍ପୀ, ସମସ୍ତଙ୍କ ପ୍ରିୟ, ମାନେ 7ରୁ 70 ସମସ୍ତଙ୍କ ପ୍ରିୟା ଆମ କଣ୍ଠଶିଳ୍ପୀ ମହୋଦୟା ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ସେ ହେଲେ ଶ୍ରୀମତୀ ଲତା ଘୋଷ।
ଲତା ଘୋଷ।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ମ୍ୟାଡ଼ାମ, 2012ରେ କ୍ୟାନ୍ସର ମୁକାବିଲା କରିଥିଲେ ଆପଣ, କ୍ୟାନ୍ସରକୁ ଲଢ଼ିଥିଲେ ଆପଣ,
ଆଜ୍ଞା।
ମାନେ କେମିତି ଜାଣିଲେ?
ଭାବିଥିଲେ ପୁଣି ଥରେ ଗୀତ ଗାଇପାରିବେ ବୋଲି,
ମାନେ ବହୁତ ଲୋକ ଆୱେର ନଥାନ୍ତି, ଡରି ଯାଆନ୍ତି, ତ କେମିତି
ଆଜ୍ଞା।
କିନ୍ତୁ ଆପଣ ନିଡର।
ଜାଣି ପାରିଥିଲେ?
ହଁ, ମୁଁ ତ କହିବି ନିଶ୍ଚୟ। ପ୍ରଥମେ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ, ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଦେଖୁଥିବା ଦର୍ଶକ ବନ୍ଧୁଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମୋତେ ଯେଉଁ ପଚାରିଲେ ଯେଉଁ କ୍ୟାନ୍ସର ଇଏକୁ କେମିତି ଆପଣ ଇଏ କରି ଚାଲିଛନ୍ତି, 2012 ମୁଁ 72ରେ ଆସିଥିଲି ଯାଜପୁର, ସୁଦୂର ଯାଜପୁରରୁ ଭୁବନେଶ୍ୱର। ହଷ୍ଟେଲରେ ରହୁଥିଲି, ମହାବିଦ୍ୟାଳୟରେ ଶିଖୁଥିଲି ସେଠି, ସଙ୍ଗୀତ ମହାବିଦ୍ୟାଳୟରେ।
ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ,
ସେଠି 78ରେ ପାସ୍ କଲି। ପାସ୍ କଲା ପରେ ତାପରେ ରେଡ଼ିଓରେ ମୁଁ 72, 4, 5, 75ରେ ବୋଧେ ରେଡ଼ିଓରେ ମୁଁ ଅଡ଼ିସନ୍ ଦେଇକି ପାଇଥିଲି। ତାପରେ ମୋର 78ରେ ବାହାଘର ହେଇଥିଲା। ସେ ଯାହା ହଉ ବଙ୍ଗାଳୀ ଫ୍ୟାମିଲିରେ ହେଇଛି।
ମାନେ ବାହାଘରଟା ବି ଜାଣିବାକୁ ଚାହିଁବୁ, ମାନେ ସେତେବେଳେ ବ୍ୟବସ୍ଥିତ ଥିଲା ନା ସେତେବେଳେ ନା ଆପଣ ଗୀତ ଦେଖି ସାର୍ ଫସି ଯାଇଥିଲେ?
ହଁ, ନିଶ୍ଚୟ, ଆଜ୍ଞା। ଖୁସି ନାହିଁ, ମୋ ଶାଶୁ ଶୁଣିକି ନା, ମୋ ଶାଶୁ ଦେଖିବାକୁ ଆସିଥିଲେ ସେ ପ୍ରୋଗ୍ରାମଟି ରବୀନ୍ଦ୍ର
ଦେଖିକି ନାଇଁ, ଶୁଣିକି।
ଦେଖ, ଦେଖିବାର କଥା ଅଛି ଏଠି।
ମଣ୍ଡପ ଅଛି।
ମାନେ ଶାଶୁ ଦେଖିବାକୁ ଆସିଲେ।
ଶାଶୁ କହିଲେ, ମୁଁ ତ ଗୋଟେ ଗୀତ ଇଏ ବୋହୂ ଚାହୁଁଛି କହିଥିଲେ, ମୁଁ ସେଇଟା କହିବି।
ଆଜ୍ଞା
ତାପରେ 78ରେ ପାସ୍ କଲି। ତାପରେ ମୋର ବାହାଘର ହେଇଛି 78ରେ। ତାପରେ 79ରେ ଆଉ ଚାଲିଲା।
ଜୀବନ ଯାତ୍ରା ତ ଚାଲିଲା। ତ ଏଇ ଯୋଉ କ୍ୟାନ୍ସରଟା କେମିତି, ମାନେ ଆପଣ ନିଜେ ଜାଣିପାରିଥିଲେ?
87ରେ ମୁଁ ରିସର୍ଚ୍ଚ ସେଣ୍ଟର ଗଲି। ସେଇଠି ଟ୍ରେନିଂ 2 ବର୍ଷ ନେଇଛି, ମାନେ ରିସର୍ଚ୍ଚ କରିବା ପାଇଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ।
ଆଜ୍ଞା,
ସେତେବେଳେ ଭୁବନେଶ୍ୱର ସାର୍, ବାଳକୃଷ୍ଣ ସାର୍, ଗୁରୁ ସଙ୍ଗୀତ ସୁଧାକର, ପଦ୍ମଶ୍ରୀ ପଦ୍ମଭୂଷଣ କେଳୁଚରଣ ମହାପାତ୍ର, ଇଏ ସମସ୍ତେ ଥିଲେ ସେତେବେଳେ ସେଇଠି। ଯାହା ହଉ ସେଇଠି ଟ୍ରେନିଂ ନେଇକି ତାପରେ ମୁଁ ସେଇଠି ସର୍ଭିସ୍ କଲି। ଆଚ୍ଛା, ତାପରେ ମୋର ଇଏ ଠିକ୍ ସଙ୍ଗୀତ ଇଏଟା ଠିକ୍ ଚାଲିଥିଲା। ତା ସାଙ୍ଗରେ ଘର ଇଏ, ପିଲା ଛୁଆ ଇଏ ସବୁ, ଯାହା ହଉ ଜଗନ୍ନାଥଙ୍କ କୃପାରୁ ଠିକ୍ ଠାକ୍ ଟିକେ ଥିଲା ମୋର।
ସବୁ କିଛି ଠିକ ଠାକ ଏକଦମ।
ସେ 2012ରେ ମୁଁ ଜାଣିବାକୁ ପାଇଲି ଯେ ମୋତେ ଜଣେ କହିଲେ, ମୋର ପେନ୍ ହେଉଥିଲା, ମୁଁ ଯାଇଥିଲି ତାଙ୍କୁ ଦେଖେଇବାକୁ ସେ ଡକ୍ଟରଙ୍କୁ। ଯାହା ହଉ ସିଏ କହିଲେ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଟେଷ୍ଟ କରନ୍ତୁ। ଏଇ ମୋତେ ମେଡ଼ିସିନ କିଛି ଦେଲେନି। ଯାହା ମୁଁ ଟେଷ୍ଟ କଲା ପରେ ସେ ଯେଉଁଠି ଯେଉଁଠି ସବୁ କହିଥିଲେ ଟେଷ୍ଟ କରିବା, କଲା ପରେ ତାପରେ ଓଭାରି କ୍ୟାନ୍ସର ମୋର ଅଛି ବୋଲି ମୁଁ ଜାଣିଲି।
ସେତେବେଳେ ଟିକେ ନର୍ଭସ୍ ହେଇଯାଇଥିଲି। ଆଉ
ମାନେ କୋଉ ଷ୍ଟେଜରେ ଥିଲେ ଜାଣି?
ସେତେବେଳେ ହଁ, ଘନଶ୍ୟାମ ବିଶ୍ୱାସ, ଡକ୍ଟର ଘନଶ୍ୟାମ ବିଶ୍ୱାସ, ସିଏ ମୋର ପ୍ରଥମରୁ ଟ୍ରିଟମେଣ୍ଟ କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ତାଙ୍କର ଇଏରେ ଅଛି, ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ ହେଉଛି ସିଏ।
ବିଗିନିଂ ଷ୍ଟେଜରେ।
ତାପରେ ମୋର ସେ ପୁଅ, ସାନ ପୁଅ ମୋ ସାଙ୍ଗରେ ଯାଇଥିଲା। ସେତେବେଳେ ଡକ୍ଟର କହିଲେ ତାଙ୍କୁ, ମାଆଙ୍କୁ କହିବନି, ଆଉ ଏଇଟା ଫାଇନାଲ୍ ଜାଣିଲା ପରେ ମାଆଙ୍କୁ ଏବେ ଜଣେଇବନି, ମା ନର୍ଭସ୍ ହେଇଯିବେ। ସେ ଜଣେ ଯେହେତୁ ସିଙ୍ଗର, ଏଇଠୁ ସମସ୍ତଙ୍କ ମାନେ ରୋଗୀକି ପ୍ରଥମେ ନ ଜଣେଇବା ପାଇଁ ମନା କରିଥିଲେ। ଯାହା ହଉ, ସିଏ କିନ୍ତୁ ମୋତେ ଜଣେଇ ନଥିଲା, ମୁଁ କିନ୍ତୁ ଜାଣିଦେଲି, କଥାବାର୍ତ୍ତା ଇଏରୁ ଜାଣିଲି। ତାପରେ ଟିକେ ଦୁଃଖ ଲାଗିଲା। ତାପରେ ମୁଁ କହିଲି ନା, ମୁଁ ନିଜେ ଭାଙ୍ଗି ପଡ଼ିଲେ ମୁଁ କିଛି କରିପାରିବିନି, ପିଲାମାନେ ଆହୁରି ହେଇଯିବେ। ପିଲା ବି ସେ କହିଲା ବେଳେ ବି ଡକ୍ଟର ଯେତେବେଳେ ସାନ ପୁଅ କହୁଛନ୍ତି ଦୀପୁକୁ, ତାଙ୍କ ଡାକ ନାଁ ଦୀପୁ, ସେ ବଢ଼ିଆ ଗୀତ ଗାଏ, ହଁ, ବହୁତ ବଢ଼ିଆ କଣ୍ଠଶିଳ୍ପୀ।
ସିଏ ବି ତ ଭଲ କଣ୍ଠଶିଳ୍ପୀ ମଧ୍ୟ।
ଆଉ ସିଏ କହିଲା ପରେ ସିଏ ସେନ୍ସଲେସ୍ ହେଇ ସେ ଡାକ୍ତରଙ୍କ ଉପରେ ପଡ଼ିଯାଇଥିଲା। ତାକୁ ନେଇକିନି ଯେତେବେଳେ ସାଲାଇନ୍ ଦେଉଛନ୍ତି, ମୁଁ ଯେଉଁଠି ନେଉଛି ତା ଟିକେ ସାଇଡ଼୍କି ସିଏ ଦେଖିଛି କ'ଣ ବେଡ଼୍ରେ ଶୋଇଛି। ମୁଁ କହିଲି ଦୀପୁ କାହିଁ ଇଏ କରିଛି? ନା, ସେ ପାଣି ଫାଣି ପିଇନି ତ ସେଥିପାଇଁ ଟିକେ ସାଲାଇନ୍ ତାକୁ ଦେଇ ଦେଉଛନ୍ତି, ଏମିତି ମୋତେ କହିଦେଲେ। ଯାହା ହଉ, ତାପରେ ମୋର ଅପରେସନ୍ ହେଲା। ଅପରେସନ୍ ନା, ଆଗେ କେମୋ 3ଟା ନେଲି, ତାପରେ ଅପରେସନ୍ ହେଲା। ଅପରେସନ୍ ପରେ ଆହୁରି 3ଟା କେମୋ ନେଲି, ଏମିତିକି 6ଟା କେମୋ ନେଲି। ସେ ଗୋଟେ ବର୍ଷ ଭଲ ରହିଲି। 70ରେ 2012ରୁ 2013 ପର୍ଯ୍ୟନ୍ତ ଗୋଟେ ବର୍ଷ ଭଲ ରହିଛି। ତାପରେ ଆଉ ଗୋଟେ ଜାଗାରେ ବାହାରିଲା। ଏମିତି ହେଇକି ଏ 2021 ପର୍ଯ୍ୟନ୍ତ ମୋର 4 ଥର ସେଇଟା ବାହାରିଲାଣି, ମାନେ ବିଭିନ୍ନ ଜାଗାରେ ସବୁ ଇଏ ହେଉଛି।
ଓକେ
ହଁ, ସେଥିପାଇଁ ମୁଁ କିଛି ନହେଲେ 30ଟା କେମୋ ନେଇ ସାରିଲିଣି। 30ଟା କେମୋ ନେଇ, ଗୋଟେ କେମୋ ନେଲେ କେତେ ମାନେ ବଡି ଉପରେ ଆସେ, ପୁରା ଚେହେରାଟାକୁ ଅସୁନ୍ଦର ଆଗେ ପ୍ରଥମେ ତ ଇଏ କରିଦେବ।
ଆଜ୍ଞା, thank you madam. ଆପଣ କ୍ୟାନ୍ସରକୁ ହରଉଛନ୍ତି ଏବଂ ଗୋଟେ ଥର ନୁହେଁ, ବାରମ୍ବାର ହରଉଛନ୍ତି ଏବଂ
ତ ଆମେ ଆଶା କରିବୁ ଭଗବାନଙ୍କ
ଆଜ୍ଞା,
ସଙ୍ଗୀତ ମାଧ୍ୟମରେ ହିଁ ଆପଣ ସେଟା କରୁଛନ୍ତି।
ପାଖରେ
ନା, କିନ୍ତୁ ସଙ୍ଗୀତକୁ ମୁଁ କେବେ ମାନେ ମୋ ପାଖରୁ ଇଏ କରିନି, ଦୂରେଇ ଦେଇନି।
ଆଜ୍ଞା, କେବେ ଦୂରେଇ ଦେଇନାହାନ୍ତି।
ଆଉ ସଙ୍ଗୀତ ବିନା ବି ନିଶ୍ଚୟ ନିଶ୍ଚୟ ମନୋବଳ ଦେଇଛନ୍ତି, ଆଉ ଦେଇଛନ୍ତି ସିଏ ଜଗନ୍ନାଥ ବହୁତ ମନୋବଳ ଦେଇଛନ୍ତି।
ସିଏ ବୋଧେ ବଳ ଦେଇଛି ଆପଣଙ୍କୁ।
ଦର୍ଶକ ବନ୍ଧୁ ସମସ୍ତେ ମୋର ଆଶୀର୍ବାଦ ଅଛି ସମସ୍ତଙ୍କର, ଆଉ ବାପା ମାଆଙ୍କର ମଧ୍ୟ। ତ ସେଇ ଦୃଷ୍ଟିରୁ ମୁଁ କହିବି ଯେ ଜଗନ୍ନାଥଙ୍କୁ ଏଇ ପ୍ରାର୍ଥନା କରୁଛି। କିନ୍ତୁ ତୁ କହିଲେ ତ ରୋଗ ହେଉଛି ବଞ୍ଚେଇ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋର ଡେଥ୍ ହେଇନି।
ନାଇଁ ନାଇଁ, ଡେଥ୍ ହେବନି, ଆପଣଙ୍କର ଡେଥ୍ ହବନି ମ୍ୟାଡ଼ାମ।
ହବନି, ଆମେ ଆଶା କରୁଛୁ କି ଏଇଠି ଅନ୍ତ ହଉ, ୟା ପରଠୁ ଆଉ କୋଉ ଜାଗାରେ କିଛି କ୍ୟାନ୍ସର ଡିଟେକ୍ଟ ନ ହଉ, ଆପଣ ଟ୍ରିଟମେଣ୍ଟରେ ଥାଆନ୍ତୁ, କିନ୍ତୁ କିଛି ଅସୁବିଧା
ହଁ, ନା, ସଙ୍ଗୀତ
ଆପଣଙ୍କ ଭିତରୁ ସବୁ ପାଖରୁ ସଙ୍ଗୀତ ହିଁ ବାହାରିଥାଉ ମ୍ୟାଡ଼ାମ।
ଆଜ୍ଞା ଧନ୍ୟବାଦ। ସଙ୍ଗୀତ ଯେଉଁ ପ୍ରଭାବଟା ଅଛି, ସେଥିପାଇଁ ମୁଁ ମନୋବଳ ସଙ୍ଗୀତ ପାଇଁ ଇଏ ଚାଲିଛି।
ମ୍ୟାଡ଼ାମ, ଓଡ଼ିଆ ଘରର ଝିଅ ବଙ୍ଗାଳୀ ଘରେ ବୋହୂ ହେଲେ, ଭାଷାଗତ ପରିବର୍ତ୍ତନ ତ ଆସିଥିବ।
ଆଜ୍ଞା।
ନାଇଁ, ଆପଣ ମାନେ ଆରମ୍ଭରୁ ଓଡ଼ିଆ ଝିଅ ନା ବଙ୍ଗାଳୀ ଘରେ ବାହା ହେଇଥିଲେ ନା ଆପଣ ବି ନିଜେ ବେଙ୍ଗଲୀ?
ନା ନା ନା, ବେଙ୍ଗଲୀ ନୁହେଁ, ଆମର ଓଡ଼ିଆ। ମୋ ବାପା ଆଜ୍ଞା ଯାଜପୁର, ଟାଇଟେଲ ହେଉଛି ପାଣି ଆମର।
ଆପଣ ଯାଜପୁର ଘର ବୋଧେ? ଆଚ୍ଛା,
ଆଚ୍ଛା ଆଚ୍ଛା, ଏଇ ଯେଉଁ ଫ୍ୟାମିଲିରେ ମୁଁ ବାହା ହେଲି ଘୋଷ ଟାଇଟେଲ, ତାଙ୍କ ଫ୍ୟାମିଲିରେ ସେମାନେ ରହିଲେଣି ଏଠି 50 ବର୍ଷ ହେଲା, ତାଙ୍କର ସବୁ ଓଡ଼ିଆ ଘରେ ସବୁ ବାହାଘର ହେଇଛି।
ଆଚ୍ଛା,
ଓକେ
ଆଜ୍ଞା, ସେଥିପାଇଁ ମୋ ଶାଶୁ କହିଲେ ମୁଁ ତ ସବୁ ତ ଓଡ଼ିଆ ବୋହୂ ଆସିଲେଣି, ଇଏ ସାନ ପୁଅ କହିଲେ ମୁଁ ଗୋଟେ ଗୀତ ସିଙ୍ଗର ଖୋଜୁଥିଲି ବୋହୂ କରିବା ପାଇଁ, ସେ ପ୍ରୋଗ୍ରାମ ଦେଖ
ହେଲେ ସନ୍ଧ୍ୟାବେଳେ ଟିକେ ଭଜନ ଫଜନ ଗାଇବେ।
ନା, ମୋ ଶାଶୁ ଗୀତ ଗାଉଥିଲେ,
ଆଜ୍ଞା।
ତାଙ୍କ ନାଁ ଦେବଯାନୀ ଘୋଷ। ମୋତେ ସେ ବହୁତ ଭଲ ପାଆନ୍ତି ଏ ଗୀତ ପାଇଁ। ସେ ଯାହା ହଉ ସିଏ ରାଜି ହେଇକିନି ଆମ ଘରେ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ମୋତେ ବି କହିଲେ। ମୁଁ କହିଲି ମୁଁ ମାନେ ମୋର ସେଇ ଫିଲିଙ୍ଗସ୍ ନାହିଁ, କିନ୍ତୁ ମୋର ସଙ୍ଗୀତଟା ରହିବା ଦରକାର। ସେଇ ଇଏଟା ପାଇଁ ମୁଁ ଯଦି ବାହା ହେବି ସେଇ ଗୋଟିଏ ମୋତେ ଆପଣ ଦିଅନ୍ତୁ ଯେ ମୁଁ ଗୀତ ଗାଇପାରିବି କି ନାହିଁ, ମୋତେ ସେଇ ପରମିସନ୍। କହିଲେ ଆପଣ ତୁମର କିଛି ଅସୁବିଧା ହେବନି, ତୁମକୁ ଗୀତ ଗାଇବା ପାଇଁ ଯାହା ଯାହା ଦରକାର ମୁଁ ତୁମକୁ ସବୁ ସହଯୋଗ କରିବି।
ଆଜି ବି ସେ ସହଯୋଗ ମିଳିଛି।
ସହଯୋଗ ମିଳିଛି। ସିଏ ଅବଶ୍ୟ ନାହାନ୍ତି, ମୁଁ ତାଙ୍କୁ କୋଟି କୋଟି ନମସ୍କାର ଜଣାଉଛି ଯେଉଁଠି ଥାଆନ୍ତୁ।
ଥିଲା ଥିଲା ଯାଏ ମା ଭଳି ପୁରା।
ହଁ ହଁ ହଁ, ମା ଭଳି ପୁରା ବହୁତ ହେଲ୍ପ କରିଛନ୍ତି ମୋତେ ମୋ ଶାଶୁ, ବହୁତ ବହୁତ ମାନେ ହେଲ୍ପ କରିଛନ୍ତି। ଆଉ
ଟିକେ ପିଲାବେଳକୁ ଯିବା, ଆପଣଙ୍କ ପିଲାବେଳଟି ଗାଁରେ ବିତିଥିଲା?
ନା, ମୁଁ ଯେଉଁ ସଙ୍ଗୀତ କଥା କହିଲେ, ସଙ୍ଗୀତ ବିନା ଲତାର କିଛି ସ୍ଥିତି ନାହିଁ,
ଆଜ୍ଞା, ଏକଦମ
ନା ଏ ଲତାଙ୍କର ନା ସେ ଲତା ମଙ୍ଗେଶକର।
ବୁଝିଲେ। ସଙ୍ଗୀତ ପାଇଁ ଆପଣ ମୋତେ ଆଜି ଚିହ୍ନିଛନ୍ତି, ସମସ୍ତେ ଚିହ୍ନିଛନ୍ତି
ବିଲକୁଲ।
ଆଚ୍ଛା, ନା ଯେହେତୁ ଲତା ଥିଲା, ମାନେ ଲତା ଟିକେ କାହିଁକି ଦିଆହେଲା?
ଦୁନିଆରେ ଯାହା। ଆଜ୍ଞା,
ଲତା ମଙ୍ଗେଶକରକୁ ବାପା ଭଲ ପାଉଥିଲେ, ମାନେ ତାଙ୍କ ଗୀତକୁ ବେଶୀ ଶୁଣି ଭଲ ପାଉଥିଲେ, ଏଥିପାଇଁ ଭାବିଲେ ଲତା ଟିକେ,
ଲତା ମଙ୍ଗେଶକର ଗୀତ, ସିଏ ତ ତାଙ୍କୁ ଦେବୀ ବୋଲି ସମସ୍ତେ ମାନୁଛନ୍ତି, ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୋ ବାପା ବହୁତ ଭଲ ପାଉଥିଲେ। ଆଉ ମୁଁ ହେଲା
ସେଇଥିପାଇଁ ଲତା ନାଁ ପଡ଼ିଥିଲା ଆପଣଙ୍କର। ଆପଣ ଭାଇ ଭଉଣୀ କେତେ ଜଣ ମ୍ୟାଡ଼ାମ?
ଆମେ ତିନି ଭଉଣୀ,
ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ମାନେ ସାନ।
ସାନ।
ମାନେ ସାନ ଝିଅ, ସାନ ବୋହୂ, ସବୁଆଡ଼େ ଗେଲି। ବାକି ଭଉଣୀ ମାନେ ଗୀତରେ କିଛି?
ନା, ମୋ ଉପର ଭଉଣୀ ଯିଏ ମୋ ସାଙ୍ଗରେ ଗୀତ ଶିଖୁଥିଲା, ଆକ୍ଚୁଆଲି ମୁଁ ଶିଖୁନଥିଲି, ସିଏ ଶିଖୁଥିଲା, ମୁଁ ବସୁଥିଲି ଯାଇକି। ସେ ଆମ ଘରେ ଜଣେ ସାର୍ ଆସିଥିଲେ, ମାୟାଧର ବିଶ୍ୱାଳ, ତାଙ୍କୁ ସେ ଆମ ଘର ପାଖରେ, ସିଏ କଳା ବିକାଶ କେନ୍ଦ୍ରରେ ଶିଖୁଥିଲେ, ତବଲା ବି ଶିଖୁଥିଲେ, ଗୀତ ବି ଶିଖୁଥିଲେ। ସେ ଯାହା ହଉ, ସିଏ ଆମ ଘରକୁ ବାପା କହିଲେ, ଏମିତି ଏମିତି ଝିଅ ଗୀତ ଶିଖିବାକୁ ଚାହୁଁଛି, ଆପଣ ଟିକେ ଆମ ଝିଅକୁ ଶିଖେଇବେ ଗୀତ। ସେ କହିଲେ ଠିକ୍ ଅଛି, ମୁଁ ଯିବି। ଆଚ୍ଛା, ସିଏ ଆସି ଆମ ଘରେ ଶିଖଉଥିଲେ। ତ ମୁଁ ଯାଇକି ବସୁଥିଲି, ମୋ ଉପର ଭଉଣୀ ଯିଏ ଶିଖୁଥିଲେ ମୋ ପାଖରେ, ମୋର 3 ବର୍ଷ।
ତାଙ୍କ ନାଁ କଣ?
ତାଙ୍କ ନାଁ କନକଲତା।
ଆଚ୍ଛା, ଲତାଟା କୋଉଠି ନା କୋଉଠି ଲାଗି ଯାଇଛି।
ଆଚ୍ଛା।
ଯାହା ହଉ, ମୁଁ ବସୁଥିଲି, ମୁଁ ବସୁ ବସୁ ତାପରେ ସେ ଯେତେବେଳେ ସବୁ କ୍ଲାସ୍ ସରିଯିବ, ମୁଁ ଯାଇକି ସେ ହାରମୋନିୟମ ଧରିକି ଯାହା ସବୁ ଶିଖେଇଥିବେ ମୁଁ ତାକୁ ଟିକେ ଦେଖେ।
ହଁ ହଁ
ମୁଁ ମାନେ ପୁରା ପରିଷ୍କାର ନୁହେଁ, ଟିକେ ଟିକେ ଦେଖୁ ଦେଖୁ ବାପା କହିଲେ, ୟାର ତ ବହୁତ ଇଣ୍ଟରେଷ୍ଟ, ସିଏ ତ ତୁ କ୍ଲାସ୍ କରୁଛୁ ତୋଠୁ ସିଏ ଭଲ ଗାଉଛି, ତୁ କାହିଁକି ଶିଖିବୁନି?
ହଁ,
ତାହେଲେ ତୁ ତା ସାଙ୍ଗରେ ବସ, ଶିଖେ ଶିଖ।
ତୁ ଶିଖ।
ତାଙ୍କ ସାର୍ ଯେମିତି ମାୟାଧର ସାର୍ ଆସିଲେ, ସେ ମଉସା ମଉସା ଆମେ ଡାକୁ ତାଙ୍କୁ ଯେହେତୁ, ସେ କହିଲେ ଠିକ୍ ଅଛି, ସିଏ ବି ବସୁ। ମୁଁ ସେଇଠୁ ବସିଲି ତା ସାଙ୍ଗରେ, ବସିକି ଏକା ସାଙ୍ଗରେ ଶିଖିଲୁ। କିନ୍ତୁ ତାର ବାହାଘର ହେଇଗଲା। ମୁଁ କହିଲି ମୋର ବାହାଘର ହେବାର ଏଇନା ନାହିଁ। ସେ ମାଟ୍ରିକ ପାସ୍ ପରେ ବାହାଘର ହେଲା। ମୁଁ କହିଲି ମୁଁ ସଙ୍ଗୀତ ଶିଖିବି,
ପୁରା ବିଧିବଦ୍ଧ ଭାବରେ ପାଠ ପଢିବି। ହଁ,
ମୁଁ ଶିଖିବି ଇଏରେ। ମୁଁ ଏଇଠି ଆଉ ଯାହା ଶିଖିଲି, ଏବେ ବାହାରକୁ ଯେମିତି ଶିଖିବାକୁ ଯାଇପାରିବି ସେଇ ଇଏ ମାନେ ମୋର ଇଚ୍ଛା ଅଛି। ବାପା କହିଲେ, ଜଣକୁ ପଚାରିଲେ, ସେ ମାୟା ମଉସାଙ୍କୁ ଯିଏ ମୋର ଗୁରୁ ଯିଏ ମାୟାଧର ବିଶ୍ୱାଳ, ସେ କହିଲେ ସେ ବାହାରକୁ ଯିବାକୁ ସେ ଚାହୁଁଛି। କହିଲେ ବହୁତ ବଢ଼ିଆ, ଆପଣ କଳା ବିକାଶ କେନ୍ଦ୍ର ନ ଯାଇକି ମହାବିଦ୍ୟାଳୟକୁ ଯଦି ଯିବ ସେ ଭଲ, ସେ ମାନେ ବେଶୀ ଭଲ ହେବ। ସେଠି କ'ଣ କହିଲେ କେମିତି ଯିବ? ନା ମୁଁ ଆପଣଙ୍କୁ ସେ ବାଟ ବତେଇଦେବି, ଫର୍ମ କେମିତି ଆଣିବେ, ଇଏ କରିବେ, ଏମିତି କରିକି କହିଲେ।
ବାଟ ବତେଇଦେବେ।
ଆମ ସହିତ କଥା ହେବା ପାଇଁ ଜଣେ କଲରେ ଅଛନ୍ତି, ସୁଭାଷ।
ସୁଭାଷ ଅଛନ୍ତି ଜଟଣୀରୁ। Good morning.
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning.
କଣ କହିବେ ସାର୍?
ଆଉ ଗୁରୁମାକୁ ମୋର ପ୍ରଣାମ।
ପ୍ରଣାମ।
ଗୁରୁମା, ମୋର ଗୋଟେ ଅନୁରୋଧ ଅଛି ଆପଣଙ୍କୁ।
ହଁ, କୁହନ୍ତୁ।
ଏଇ ଯୋଉ ଗୀତଟା ଆମର ଛାନ୍ଦଟା ହଉଛି ରମଣୀ ରତନ ମେଘକୁ ଚାହିଁ, ଏଇ ଗୀତଟା ଟିକେ ଗାଇବେ।
ଆଚ୍ଛା ଆଚ୍ଛା।
ରମଣୀ ରତନ ରତନ ମେଘକୁ ଚାହିଁ।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଏଇଟା ଛାନ୍ଦଟା।
ହଁ, ଛାନ୍ଦ।
ଆଜ୍ଞା ଆଜ୍ଞା।
ଆପଣ ଓକେ, ବହୁତ ଧନ୍ୟବାଦ।
ଓକେ, ବହୁତ ଧନ୍ୟବାଦ, ଆପଣ ଅନୁରୋଧ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା, ପ୍ରଣାମ ଆଜ୍ଞା, ପ୍ରଣାମ।
ସୋ ମ୍ୟାଡାମ ତ ଖୋଜୁଛନ୍ତି, ଯଦି ଅନ୍ୟ କୌଣସି ଛାନ୍ଦ ବି ଅଛି ଯଦି ମ୍ୟାଡାମ।
ଆଚ୍ଛା, ମୁଁ ଆଉ ଗୋଟେ ଅଛି ଏଇଠି ପାଖରେ, ମୁଁ ସେଇଟା ଗାଇ ଦେଉଛି।
ହଁ, ସେଇଟା ଗାଉନାହାନ୍ତି ମ୍ୟାଡ଼ାମ।
ସେଇଟା ଗାଇଦିଅନ୍ତୁ।
ଆଚ୍ଛା, ହଁ, ଠିକ୍ ଅଛି।
ଏଇଟା ଯୋଉଟା ଅଛି ମ୍ୟାଡାମଙ୍କ ପାଖରେ ଏବେ ଖାତାରେ, ସେଇଟାକୁ ଆମେ ଆପଣଙ୍କ ପାଇଁ ପରିବେଷଣ କରୁଛୁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ପରିବେଷଣ କରୁଛୁ।
ଆଉ ସବୁଠୁ ସୁନ୍ଦର କଥା ହେଲା ମ୍ୟାଡ଼ାମଙ୍କର ବହୁତ ପୁରୁଣା ଖାତା ଆଉ ଦାଗ ଦିଆ ହେଇଥାଏ, ସେ ସବୁ କୋଉ ଗୀତ ଗାଇବା ହବ ନ ହବ, ସେ ସବୁ ଜିନିଷର ଗୋଟେ ଅଲଗା ହିଁ ମଜା ଥାଏ। ଆଜିକାଲି ତ ଟ୍ୟାବରେ ୟୁଜ୍ କରୁଛନ୍ତି, ବଟ୍ ଖାତାର ସ୍ୱାଦ ଭାଇ ଅଲଗା ପ୍ରକାର।
ଅନେକ ଗୁରୁଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ଯେମିତି ମ୍ୟାଡାମ ପୁରା ଲେଖିକି ଦେଇଛନ୍ତି ମଧ୍ୟ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସଂସ୍ପର୍ଶରେ ଆସିଛନ୍ତି, ଗୁରୁ ମାର୍କଣ୍ଡେୟ ମହାପାତ୍ର, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଗୁରୁ ଭିକାରୀ ଚରଣ ବଳ, ଗୁରୁ ଦୀପକ କୁମାର ବାସୁ, ପଣ୍ଡିତ ଡକ୍ଟର ଦାମୋଦର ହୋତା, ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କ କମ୍ପୋଜିସନ୍ସ ମଧ୍ୟ ଗାଇଛନ୍ତି।
ପଣ୍ଡିତ ଭୁବନେଶ୍ୱର ମିଶ୍ର।
ଏବଂ
ଆଚ୍ଛା, ଆଉ ଜଣେ ଆମ ସହିତ କଲର ବି ଯୋଡ଼ି ହେଇଛନ୍ତି, ତାଙ୍କ କଥା ବି ଶୁଣିଦବା ମ୍ୟାଡ଼ାମଙ୍କ ଗୀତ ଖୋଜୁ ଖୋଜୁ। ନିମାକାନ୍ତ ଅଛନ୍ତି ଭୁବନେଶ୍ୱରରୁ।
ଗୁରୁ ନିମାକାନ୍ତ, ନମସ୍କାର,
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର।
ନମସ୍କାର।
ଧନ୍ୟବାଦ ଆପଣଙ୍କୁ।
ଯାହା ହଉ, ବହୁତ ଭଲ କଥା କରିଛନ୍ତି। ଅପାଙ୍କୁ ଆମେ ଏଇ ମାଧ୍ୟମରେ ଦେଖିବାକୁ ପାଇଲୁ। ସେ ଜଣେ ଓଡ଼ିଶୀ ସଙ୍ଗୀତର ନିଶ୍ଚିନ୍ତ ଭାବେ ଆମ ମାନଙ୍କର ଗୁରୁତୁଲ୍ୟ, ଆମର ବଡ ଭଉଣୀ, ପଥ ପ୍ରଦର୍ଶକ। ତାଙ୍କର ଓଡ଼ିଶୀ ସଙ୍ଗୀତ ପ୍ରତି ଯୋଉ ବର୍ତ୍ତମାନ ଚାଲିଛି, ଆମର ସରକାରୀ ତରଫରୁ ହଉ ବା ଆମ ମାନଙ୍କ ତରଫରୁ ହଉ, ଯୋଉ ଶାସ୍ତ୍ରୀୟ ମାନ୍ୟତା ପାଇଁ ଯୋଉ ପ୍ରୟାସ, ଅପାଙ୍କର କଣ ଅଭିବ୍ୟକ୍ତ ସେଥିପ୍ରତି, ଆଉ କଣ କଲେ ଆମେ ଓଡ଼ିଶୀ ସଙ୍ଗୀତକୁ ଆହୁରି ମାନେ ଗୋଟେ ଏକ ସିଦ୍ଧାନ୍ତରେ ପହଞ୍ଚିବୁ ବୋଲିକି।
ରୁଦ୍ଧିମନ୍ତ କରିପାରିବା।
ଆଜ୍ଞା, କଣ କହିବେ? ଗୁରୁ ନିମାକାନ୍ତ ପଚାରିଛନ୍ତି।
ହଁ, ନିମାକାନ୍ତ, ବହୁତ ବହୁତ ଧନ୍ୟବାଦ। ତୁମେ ଭଲ କୋଶ୍ଚିନ୍ ଟିକେ ପଚାରିଛ। ଓଡ଼ିଶୀ ସଙ୍ଗୀତ ପାଇଁ ମୁଁ 72ରୁ ଆସିବା ପରଠୁ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ବହୁତ ଆଗେଇଛି, ଏଥିରେ କିଛି କୌଣସି ସନ୍ଦେହ ନାହିଁ। ଆଉ ସମସ୍ତ ଗୁରୁ ଷ୍ଟୁଡ଼େଣ୍ଟ ସେଥିରେ ବି ମାନେ ପୁରା ଜୀବନ ଭରି ସେମାନେ ଆପ୍ରାଣ ଚେଷ୍ଟା କରି ବହୁତ ଆଗକୁ ଆଣିଛନ୍ତି। ମୋର କହିବାର କଥା, ମୁଁ ଛୋଟିଆ କଥାଟିଏ କହିବି ଯେ ଓଡ଼ିଶୀ ସଙ୍ଗୀତକୁ ଆଉ ପ୍ରଚାର ପ୍ରସାର କରିବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବ୍ୟବସ୍ଥା ରହିବା ଦରକାର ପ୍ରଚାର ପ୍ରସାର ପାଇଁ, ଯେଉଁ ମାନେ ତା'ର ଖର୍ଚ୍ଚ ହେବ କି ପିଲା ଆଉ ଟିକେ ଭଲ ଇଏ କରିବେ, ତାଙ୍କୁ ସ୍ପୃହା ଦେବା ପାଇଁ, ତାଙ୍କୁ ଉତ୍ସାହ ଦେବା ପାଇଁ ସେମିତି ଷ୍ଟୁଡେଣ୍ଟମାନଙ୍କୁ ଦେଇ ତାପରେ ଏଇ ଯେଉଁ ଓଡ଼ିଶୀ ସଙ୍ଗୀତ ଉପରେ ଆହୁରି ମାନେ ଅଭ୍ୟାସ, ଓଡ଼ିଶୀ ସଙ୍ଗୀତ ଉପରେ ଆହୁରି ଷ୍ଟୁଡେଣ୍ଟ ବାହାରିବା ଦରକାର। ଆଉ ସେଥିପାଇଁ ମୁଁ ଏଇଟା ମୋର ଛୋଟିଆ କଥାଟିଏ, ବହୁତ ଷ୍ଟୁଡେଣ୍ଟ ବାହାରିଛନ୍ତି, ଆହୁରି ବି ଦରକାର ହେଉଛି,
କିନ୍ତୁ ଆହୁରି ଦରକାର ଅଛି, ପ୍ରଚାର ପ୍ରସାର ସେତେବେଳେ ହବ ଯେତେବେଳେ ଅନେକ ଛାତ୍ରଛାତ୍ରୀମାନେ ଓଡ଼ିଶୀ ସଙ୍ଗୀତକୁ ବିଭିନ୍ନ ମଞ୍ଚରେ ଗାଇବେ, ତାହେଲେ ହିଁ ହେଇପାରିବ।
କିନ୍ତୁ ଯେଉଁ ଉଦ୍ୟମ ରହିଛି ସେଇଟା ଜାରି ରହିଛି ଏପର୍ଯ୍ୟନ୍ତ, ମୁଁ ଦେଖୁଛି ଆଗେଇ ଚାଲିଛନ୍ତି, ସହଯୋଗ କରିଛି ମୁଁ ବହୁତ
ଆପଣ ବି ସେଥିରେ ସହଭାଗୀ ଅଛନ୍ତି।
କିନ୍ତୁ ମ୍ୟାଡ଼ାମ୍, ଲାଗେ କି ବେଳେବେଳେ ଆଗେଇ ତ ଯାଉଛନ୍ତି, କିନ୍ତୁ ତାପରେ ପୁଣି ଗୋଟେ ରାସ୍ତା ଭୁଲିକି ପଳାଉଛନ୍ତି, ତାପରେ ପଇସା କମାଇବା ପାଇଁ କେବଳ କ୍ଲାସିକାଲ ଭୁଲି ଯାଉଛନ୍ତି।
ଜାଗାରେ। ଶୁଣନ୍ତୁ, ଭୁଲି ଯାଉନାହାନ୍ତି। ଧର ଓଡ଼ିଶୀ ଗାଇବା ପାଇଁ ଧର ଜଣେ ପ୍ରାକ୍ଟିସ୍ କରିବ, ଧର ଯେଉଁ ଯିଏ ହଉ, ତାର ଯଦି ସେ ଷ୍ଟେଜ୍ ନ ପାଇବ ଗାଇବା ପାଇଁ, ସେ କ'ଣ କରିବ? ଦେଖିବା ନହେଲେ ଓଡ଼ିଶୀ ନାଚରେ ମୁଁ ନହେଲେ ଗାଏ ଯଦି କିଛି ଇଏ କରିପାରିବି, କାରଣ ତାର ତ ପଇସାଟା ଦରକାର ନା, ତେଣୁ ବଞ୍ଚିବା ପାଇଁ ଦରକାର।
ଆଜ୍ଞା ହଁ, ବଞ୍ଚିବା ପାଇଁ ତ ସେଟାର ଆବଶ୍ୟକତା ଅଛି।
ଆଉ ଓଡ଼ିଶୀ ନୃତ୍ୟ ଯେହେତୁ ବହୁତ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ପାଇବା ପରେ ସେ ବହୁତ ତାର ପ୍ରଚାର ପ୍ରସାର ପାଇଁ ସେ ବହୁତ ପ୍ରୋଗ୍ରାମ୍ ଆସୁଛି, ସେଥିପାଇଁ ପିଲା ଟିକେ, ପିଲାଙ୍କର ଦୋଷ ନାହିଁ ମୁଁ କହିବି, ପିଲା ସେଥିପାଇଁ ଟିକେ ନିବୃତ୍ତ ସେଥିରୁ ରହିଯାଉଛନ୍ତି ଓଡ଼ିଶୀ ଇଏରୁ, ଆଉ ମୋତେ ତ ଗାଇବାକୁ ମିଳୁନି, କେତେ ପ୍ରାକ୍ଟିସ୍ କରିବି।
ସିନିୟର ମାନେ ମଧ୍ୟ ଗାଇବାର ସୁଯୋଗ ଦଉନାହାନ୍ତି।
ନା, ସିନିୟର ମାନେ ବହୁତ ଦେଉଛନ୍ତି ଗାଇବାକୁ, ଯେଉଁମାନେ ଭଲ ପିଲା ତାଙ୍କୁ ଦେଉଛନ୍ତି ଗାଇବାକୁ, ଏଇଟା ମୁଁ ଇଏ କରିବିନି।
ଆଜ୍ଞା ଆଜ୍ଞା
ତଥାପି ତା ଭିତରେ ରହିଯାଉଛି। ସେ କହୁଛନ୍ତି ଏଥିରେ ଇଏ ତ ଗାଇଲା, ମୋତେ ଗାଇବାକୁ ଦେଲେନି, ଇଏ ମୁଁ ଯେ ନହେଲେ ନାଚରେ ଗାଇକି ମୁଁ କିଛି ପଇସା ଇନକମ୍ କରିପାରିବି କି? ତା ଫ୍ୟାମିଲି ଚଳେଇବା ପାଇଁ ତାର ଦରକାର ହେଉଛି।
ଆଜ୍ଞା ଆଜ୍ଞା,
ଧର ଗାଁରୁ ଯିଏ ଆସି ଭୁବନେଶ୍ୱର ରହିବ, ଘର ଭଡ଼ା ଦେବ ଇଏ, ସେଥିପାଇଁ ସେ ନାଚରେ ଆଡ଼କୁ ବି କିଛିଟା ପଳାଉଛନ୍ତି। ତା ହଁ, ଯାହା ହଉ ସେମାନେ ଟିକେ ଯାଉଛନ୍ତି, କିନ୍ତୁ ଦୋଷଟା ତାଙ୍କୁ ନ
ନାଚ କି ଅଲଗା ଗୀତ ଯାହା ବି, ହଁ, ସେଇଥିରୁ ଟିକେ ନିବୃତ୍ତି ଅଛି।
ସମ୍ପୂର୍ଣ୍ଣ ନ ଦିଆଯାଇପାରେ।
ପାରେ।
ବହୁତ ସୁନ୍ଦର ପ୍ରଶ୍ନଟିଏ କରିଥିଲେ।
କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର ମୁଦାଭୀର ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ, ଯେଉଁ ଭାଇ କହିଥିଲେ ଗାଇବା ପାଇଁ, ମୁଁ ସେଇ, ହଁ, ମୁଁ ସେଇ ଯେଉଁ ଛାନ୍ଦ,
ଆଜ୍ଞା ଆଜ୍ଞା ଆଜ୍ଞା, ସୁଭାଷ କହିଥିଲେ ବଡ଼ମ୍ବରୁ।
ଛାନ୍ଦଟା, ଆଜ୍ଞା।
ଇଏ ବି ଆପଣଙ୍କର ବହୁତ ପ୍ରିୟ ସମସ୍ତଙ୍କର। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତରେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ରେ, ବାତ୍ସଲ୍ୟ ମମତା ଘେନି ଦିଶୁଥାଇ ରେ, କି ସୁନ୍ଦର ଦିଶୁଥାଇ, ଆସୁ ଢଳି ଢଳି ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ଚମତ୍କାର, ଚମତ୍କାର। ଇଚ୍ଛା ହଉଥିଲା ଏମିତି ମ୍ୟାଡ଼ାମ ଗାଉଥାନ୍ତୁ, ଆମେ ଶୁଣୁଥିବୁ, ଶୁଣୁଥିବୁ, ଶୁଣୁଥିବୁ। ଯାହା ସେଦିନ ଆମ ପୂର୍ବରୁ ଯେଉଁ ସିନିୟର୍ସ ମାନେ ଥିଲେ, ସେମାନେ ସବୁ ଆକାଶବାଣୀ ମାଧ୍ୟମରେ ଶୁଣିଥିଲେ, ରେଡ଼ିଓ ମାଧ୍ୟମରେ ଶୁଣିଥିଲେ, ସେମିତି କିଛି ଗୀତ ଆଗକୁ ମଧ୍ୟ ଶୁଣିବା।
ବିଲକୁଲ ଶୁଣିବା। ସେଇ ଯୁଗ, ସେଇ ଗୋଟେ ସୁବର୍ଣ୍ଣ ଯୁଗ କୁହାଯାଏ କି ଆକାଶବାଣୀରେ ଆପଣ ଗାଇନାହାନ୍ତି ମାନେ ଆଜ୍ଞା ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଇନି, ବା ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ କି ଦୂରଦର୍ଶନ ଆକାଶବାଣୀରେ ଯେମିତି ହେଲେ ବି ଗାଇବେ।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ମ୍ୟାଡ଼ାମକୁ ପ୍ରଥମେ ନମସ୍କାର, କାହିଁକିନା ସଙ୍ଗୀତର ମହାଦ୍ରୁମ ତ ଆମ ଗାଁ ପାଖରେ ଆମର ଆଜି ଅଛନ୍ତି ଯେ ସିଆଡ଼ିକି ଯିବାନି। ମୁଁ ଯେତିକି ଜାଣିଛି, 8 ବର୍ଷ ବୟସରେ ଯେତେବେଳେ ଜିଦି କରିକି ଆପଣ ରେଡ଼ିଓରେ ଗୀତ ଶୁଣିକି ଗୋଟେ ମୁଖୁଡ଼ା ଅନ୍ତରାକୁ ନେଇକି ଡ୍ରାମା ପେଣ୍ଡାଲରେ ପ୍ରେଜେଣ୍ଟ କରିଥିଲେ, ସେତେବେଳଠୁ ଆପଣଙ୍କର ସଙ୍ଗୀତର ଜର୍ଣ୍ଣି ଆପଣ ଆରମ୍ଭ କରିଥିଲେ। ଆଉ ଆଜି ଆମେ ବି ଦେଖୁଛେ ଯେ ପୁରୁଣା ଗୀତ ଆଜି ବି ନୂଆ ଲାଗୁଛି, କିନ୍ତୁ ଆଜିକା ଗୀତକୁ କାହିଁକି ଲୋକ ଭୁଲି ଯାଉଛନ୍ତି? ମୁଁ ଭାବେ ସଙ୍ଗୀତରେ ଯେ ପ୍ରଚାର ପ୍ରସାରଟା କମି ରହୁନି, କିନ୍ତୁ ବଟ୍ ସାଧନାରେ କମି ରହୁଛି ବୋଲି। ଆଉ ଗୋଟେ ହେଲା ସଙ୍ଗୀତରେ ଆପଣ ନମ୍ରତାଟା କମି କମି ଯାଉଛି। ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ପାଇଁ କି ସବୁଠୁ ଖୁସି ସମୟ ଥିଲା ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ କରିବାଟା। ସେଇ ପୁରୁଣା ଦିନରେ ଯୋଉ କାଳଜୟୀ ସଙ୍ଗୀତର ବର୍ତ୍ତମାନରେ ସେଇ ଯୁଗର ଗୁରୁମାନଙ୍କର ଶୂନ୍ୟ ସ୍ଥାନ କି ଭଲ ଲେଖା କ୍ରିଏସନ ଅଭାବ, ଆପଣ ଭାବୁନାହାନ୍ତି କି ଏଥିପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଶିକ୍ଷା ପଦ୍ଧତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି?
ବାহ,
ୟା ପାଇଁ ଆପଣଙ୍କ ମତାମତ କଣ? ଆଉ ଗୋଟେ ଗୀତ ପାଖରେ ଯେତେବେଳେ ପାଇଛେ, ଆଜି ଆକାଶେ କି ରଙ୍ଗ ଲାଗିଲା, ଶ୍ରୀ ଲୋକନାଥ ଚଳଚ୍ଚିତ୍ର ପଦେ।
ଆହା,
ଆହା ହା ହା, ଖୁବ ଖୁବ ସୁନ୍ଦର ଗୀତଟିଏ କହିଛନ୍ତି ବିକ୍ରମ ଭାଇ।
ମାନେ ଏଇଟା ଆପଣ ମୋ ମନ କଥା ଆପଣ ପଚାରିଲେ।
ବହୁତ ବଢିଆ ପ୍ରଶ୍ନଟିଏ କହିଛନ୍ତି ମ୍ୟାଡ଼ାମ। ଆଗେ ପ୍ରଶ୍ନର ଉତ୍ତରଟା ଦେଇଦେବା, ତାପରେ ଗୀତ ଖୋଜିବା।
ଆଜ୍ଞା, ଠିକ୍ ଅଛି। ହଁ, ନା, ଆପଣ ଯେଉଁ କହିଲେ ପୁରୁଣା ଗୀତ ଏବେ ବି ଗାଇଲେ ନୂଆ ଲାଗୁଛି, ନୂଆ ଗୀତକୁ କାହିଁକି ଲୋକ ଭୁଲି ଯାଉଛନ୍ତି? ନୂଆ ଲୋକ ମାନେ ନୂଆ ଗୀତ ଆସୁଛି ଯାଉଛି, ଆସୁଛି ଯାଉଛି ଏମିତି। ଆଉ ଯେଉଁ ନମ୍ରତା କଥା କହିଲେ, ଜଣେ କଳାକାର ଯଦି କିଛି ତାର ଉନ୍ନତି ହୁଏ, ଏକ ଦର୍ଶକଙ୍କ ଆଶୀର୍ବାଦ ଏବଂ ତାର ଅଭ୍ୟାସ, ଏବଂ ଜଣେ ଯେକୌଣସି କଳା କୁହନ୍ତୁ, ବିଦ୍ୟା କୁହନ୍ତୁ, ଗୋଟେ ନିଷ୍ଠାପର ଏକାଗ୍ରତା ଏବଂ ତାର କଠିନ ପରିଶ୍ରମ ଦ୍ୱାରା ସିଏ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଆଜିକାଲି ମୁଁ କହୁନି, ଆଜିକାଲି ବହୁତ ଟ୍ୟାଲେଣ୍ଟେଡ଼ ପିଲା ବାହାରୁଛନ୍ତି, ବଢ଼ିଆ ଗାଉଛନ୍ତି ସେମାନେ, କିନ୍ତୁ ଯେଉଁ ନମ୍ରତା ଜିନିଷଟା ସେଇଟା ଟିକେ କମ୍ ଦେଖାହେଉଛି। କାରଣ ନମ୍ରତା ନ ରହିଲେ ଜଣେ ଉପର ପାହାଚକୁ ଯିବାକୁ ତାକୁ ଅସୁବିଧା ହେବ, ବୁଝିପାରିଲେ? ଆଜି ଅଛି ଷ୍ଟେଜ୍ ପାଇଲ, ନାଁ କରିଗଲ, ତା ପରଠୁ ଆପଣ ଜାଣିପାରିବେନି କେମିତି ଆପଣ ମାନେ ସେଥିରୁ ଆଉଟ୍ ହେଇଯିବେ, ଦୂରେଇ ବି ଯାଇପାରିବେ।
ଷ୍ଟେଜରୁ ଦୂରେଇ ବି ଗଲେ।
ତେଣୁ ପ୍ରଥମେ ହେଉଛି ସବୁବେଳେ ଯେତେ ଭଲ ଗାଆନ୍ତୁ, ଯେତେ ଉପରକୁ ଯାଆନ୍ତୁ, ଆପଣଙ୍କ ନମ୍ରତା ଜିନିଷଟା ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ ଯେ ମୁଁ କିଛି ଜାଣିନି, ମୁଁ ଆହୁରି ଶିଖିବା ଉଚିତ।
ବିଲକୁଲ,
କିନ୍ତୁ ଆପଣଙ୍କ ଗୁରୁ କହିଥିଲେ ଆପଣ ଯେତେବେଳେ ମଞ୍ଚରେ ଗାଇବେ ଆପଣ ସବୁଠୁ ଭଲ ସିଙ୍ଗର।
ମୁଁ ଆଉ ଏ ମା ସବୁବେଳେ ସବୁବେଳେ କହୁଥିଲେ ମୋତେ ଗୁରୁ ସୁଧାକର ବାଳକୃଷ୍ଣ ଦାସ, ଗୁରୁ ମାର୍କଣ୍ଡେୟ ମହାପାତ୍ର, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଅଛନ୍ତି ଏବେ, ଏମାନେ ଦେହତ୍ୟାଗ କରିଛନ୍ତି ବାଳକୃଷ୍ଣ ସାର୍ ଆଉ ଏବଂ ମାର୍କଣ୍ଡ ସାର୍,
ଆଜ୍ଞା, ଭୁବନେଶ୍ୱର ମିଶ୍ର।
ସେ ବହୁତ ଆଶୀର୍ବାଦ ଦେଇଛନ୍ତି ଆପଣଙ୍କୁ।
ହଁ,
ବହୁତ ଆଶୀର୍ବାଦ ମୋତେ। ମୁଁ ତାଙ୍କୁ କହିଲି, ମୁଁ କହିଲି ସାର୍ ମୋତେ କାହିଁ ଷ୍ଟେଜକୁ ଗଲେ ନର୍ଭସ୍ ଲାଗୁଛି, ମୁଁ ମାନେ ମୁଁ ଡରି ଯାଉଛି। କହିଲେ ତୁ ସବୁବେଳେ ଯେତେବେଳେ ଗାଇବୁ ନା, ତୁ କହିବୁ ମୁଁ ସବୁଠୁ ବଢ଼ିଆ ଗାଇବି, ସମସ୍ତଙ୍କଠୁ ଭଲ ଗାଇବି, ତୁ କାହା ଗାଇବା ଉପରେ କମ୍ପେୟାର କରିବୁନି, ତୁ କେମିତି ଗାଇବୁ ସେଇଟାକୁ ତୁ ଲକ୍ଷ୍ୟ ରଖିଥିବୁ। ତୁ ତାଙ୍କଠୁ ଭଲ ଗାଇବୁ କି କମ୍ ଗାଇବୁ ସିଏ ଅଲଗା କଥା, ସିଏ ସେଇଟା କମ୍ପେୟାର କରି କାହା ସାଙ୍ଗରେ କିଛି କମ୍ପେୟାର କରିବୁନି, ତୁ କେତେ ଅଧ୍ୟୟନ କରିଛୁ, ତୁ କ'ଣ ପ୍ରେଜେଣ୍ଟ କରିପାରିବୁ।
ଆଜ୍ଞା, ବାह। ଆଉ ଜଣେ କଲର ଅଛନ୍ତି ଆମ ସହିତ, ଗୁରୁ ଅଜୟ ଅଛନ୍ତି।
ଆଚ୍ଛା
ନମସ୍କାର
ହଁ, ନମସ୍କାର ନମସ୍କାର।
ଆଜ୍ଞା।
ଆଜ୍ଞା। ଆପଣ ତ ମ୍ୟାଡାମକୁ ଜାଣିଛନ୍ତି?
ଆଁ?
ମ୍ୟାଡାମକୁ ଜାଣିଛନ୍ତି ଆପଣ?
ଏକଦମ ବଢିଆ ଜାଣିଛି। ଅପାଙ୍କୁ ବହୁତ ବହୁତ ମାନେ ନମସ୍କାର ଆଉ ଶୁଭେଚ୍ଛା ଜଣାଉଛି।
ନମସ୍କାର।
କ'ଣ ଗୋଟେ ଖୁଲାସା କରିବେ?
ହଁ ହଁ, ଅପା ନମସ୍କାର କହୁଥିଲି, ଅଜୟ କହୁଥିଲି, ଅଜୟ।
ନମସ୍କାର ନମସ୍କାର।
ଅଜୁ ଅଜୁ।
ଅଜୁ, ବହୁତ ବହୁତ ଧନ୍ୟବାଦ ଅଜୁ। ଅଜୁ ମୋତେ ଅଜୁ ମାନେ ସିଏ ମୋର ସାନ ଭାଇ ଭଳିଆ, ମୁଁ ତାକୁ ସବୁବେଳେ ଇଏ କରେ। ଆଉ ମୁଁ ଜଣେ କଳାକାର, ମୋର ଗୋଟେ କାହିଁକି କେଜାଣି ମୋର ରିଦିମ୍ ପ୍ରତି ଗୋଟେ ଭାରି ୱିକନେସ୍ ମୋର ଛୋଟବେଳଠୁ।
ଆଜ୍ଞା।
ଆଜ୍ଞା।
ମୁଁ ମୋର ଭାବୁଥିଲି ମୋ ତବଲା ଶିଖିଲେ ଭଲ ହେଇଥାନ୍ତା ବୋଧେ, ଗୀତ ନ ଶିଖି ଏମିତି।
ଯାଉ, ଅଜୟ ଭାଇ ତ ତବଲା ଗୁରୁ ଅଛନ୍ତି, ସେ ତ ସବୁ ସମ୍ଭାଳୁଛନ୍ତି। ଆଉ
ସିଏ ଅଲରାଉଣ୍ଡର ଗୁରୁ, ସିଏ କ'ଣ ଖାଲି ତବଲା ଗୁରୁ?
ତ ଅପାଙ୍କ ସହିତ କେତେବେଳେ ଷ୍ଟେଜ ସେୟାର କରିଥିବେ, କିଛି ଗୋଟେ ଅନୁଭୂତି? ଅପାଙ୍କ ସହିତ କେତେବେଳେ ଷ୍ଟେଜ ସେୟାର କରିଥିବେ ଷ୍ଟେଜ?
ଅପାଙ୍କ ସହିତ ମୁଁ ପୁରା ମାନେ ମୋ ପ୍ରଫେସନ ଆରମ୍ଭରୁ ଅନୁପ୍ରାଣିତ। ଆମେ ଗୋଟେ କାଲକାଟା ଯାଇଥିଲୁ, ଆଉ ସେ ଗୋଟା ଭଲ ବହୁତ ଅନୁଭୂତି ଅଛି, କୋଉ ଅନୁଭୂତି କହିବି?
ଧନ୍ୟବାଦ। ସେ ଅନୁଭୂତିକୁ ସାଇତି ରଖିଥାନ୍ତୁ ଏବଂ ସେ ଅନୁଭୂତିକୁ ଲେଖି ରଖୁଥାନ୍ତୁ ବୋଲି ଆମେ ଅନୁରୋଧ କରିବୁ। ଫୋନରେ ଆମ ସହିତ ଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବିକ୍ରମ ଭାଇଙ୍କର ତ ଗୋଟେ ଗୀତ ଥିଲା, କିନ୍ତୁ ଆପଣ ଆଉ ଗୋଟେ ଗୀତ ସହିତ ରେଡି ଅଛନ୍ତି, ସେଇ ଗୀତଟା ଆଗେ ଶୁଣିଦେବା।
ହଁ ଆଜ୍ଞା, ମତେ ସେ ରମଣୀ ରତନ ଗୀତଟା ଗାଇବାକୁ କହିଛନ୍ତି, ମୁଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଗାଉଛି।
ସୁଭାଷ ଭାଇ, ଆପଣଙ୍କ ଅନୁରୋଧ।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତଙ୍କୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରିକି କଣ୍ଟ କରିଥିଲେ, କରି ମୋତେ ପର କି ବିଚାରୁଥିବେ ଦିନୁ ଅନ୍ତର, କରି ମୋତେ ପର। କଲାଣି ଘୋର ଦୁର୍ଦିନ ଚମକ ନାଦ କଲେଣି କୋକିଳ ଡାହୁକ, କହିଥିଲେ ବନ୍ଧୁ ନିୟମ କରି କେବେ ନ ଯିବି ପ୍ରବାସ କରି, କି ବିଚାରି ମନ କେଉଁ ନାରୀ ସଙ୍ଗେ ବଞ୍ଚିଲେ ଦିନ, କି ବିଚାରି ମନ, କି ବିଚାରି ମନ, କି ବିଚାରି ମନ।
ବାह, ଚମତ୍କାର। ସହିତ ତନୟା ଦାସ ଗୋସ୍ୱାମୀ ଅଛନ୍ତି ଟେଲିଫୋନରେ। ନମସ୍କାର।
ନମସ୍କାର।
ଆଜ୍ଞା ଆଜ୍ଞା,
କେପି ଗୋଟି, ଆପଣଙ୍କର ବ୍ରେକଫାଷ୍ଟ ହଉଛି ଗୋଟେ ସାରସ୍ୱତ ଭଣ୍ଡାର କହିଲେ ବି ଅତ୍ୟୁକ୍ତି ହବନି। ହେଲା।
ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ସହଯୋଗ।
ଆଉ ଆଜ୍ଞା, ଲତା ଅପା 1991 ମସିହାରେ ଶିଶୁ ଅନନ୍ତ ପୀଠ ବାଲିପାଟଣାରେ ଭଜନ ପରିବେଷଣ କରିଥିଲେ। ଆଉ ତାଙ୍କୁ ଦେଖିକିରି ମତେ ଏତେ ଖୁସି ଲାଗୁଛି ଆଉ କହିବାର କଥା ନାହିଁ।
ଆଚ୍ଛା,
ଅପାଙ୍କୁ ଟିକେ, ଅପା, ଅପା ନମସ୍କାର।
ହଁ ହଁ ହଁ,
ତନୟା କହୁଛି ପରା।
କିଏ ତନୟା? ଏ ହେ, ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ହଁ ହଁ,
ଆଉ ମୁଁ ନେଇଯାଉଛି ସେଇ 91 ମସିହାକୁ ଶିଶୁ ଅନନ୍ତ ପୀଠକୁ ଆପଣଙ୍କୁ, ଗୀତା ଅପା, ଶାନ୍ତି ଅପା, ତମେ, ପ୍ରଶାନ୍ତ ବାବୁ।
ହଁ ହଁ, ସିଏ ବହୁତ ପ୍ରୋଗ୍ରାମ ହଁ, ତୁମେ ବହୁତ ପ୍ରୋଗ୍ରାମ ଆମକୁ ଡାକ, ମୋତେ, ଶାନ୍ତି, ବିଭିନ୍ନ କଳାକାରଙ୍କୁ ଡାକ। ହଁ ସେ
ହଁ, ଆଉ ମୁଁ ଏତିକି କହିବି, ମାନେ ଆପଣଙ୍କର ଦେହ ଖରାପ ଅଛି ମୁଁ ଜାଣିଛି, କିନ୍ତୁ ଆପଣ ଶୁଣନ୍ତୁ, ନାଇଁ ନାଇଁ, ତାଙ୍କର ମୋର ଦେଖା ହୁଏ ମଝିରେ ମଝିରେ।
ନାଇଁ, ଦେହ ଖରାପ ନାହିଁ, ଦେହ ଖରାପ ହଜିଗଲାଣି। ଆଜ୍ଞା,
ସେ ମନୋବଳ ତାଙ୍କର ବହୁତ ବଡ, ତେଣୁ ସେ ସେମିତି ଆଉ 120 ବର୍ଷ ବଞ୍ଚିକି ରହିଥାନ୍ତୁ, ମୁଁ ଏତିକି କାମନା କରିକି
କ୍ୟା ବାତ ହେ।
ଆଉ ସେତିକି ପର୍ଯ୍ୟନ୍ତ ଗୀତ ଗାଉଥାନ୍ତି।
ରହୁଛି।
ଶିଶୁ ଆନନ୍ଦଙ୍କ ପାଖରେ ଏତିକି ଅନୁରୋଧ କରୁଥାନ୍ତୁ, ଠାକୁରଙ୍କୁ ଆଶୀର୍ବାଦ ମାଗୁଥାନ୍ତୁ। ଧନ୍ୟବାଦ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର। ଯୋଉ ଅନୁରୋଧ ଥିଲା ବିକ୍ରମ ଭାଇଙ୍କର, କଣ ସେ ଅନୁରୋଧ ପୁରା କରିପାରିବା ମାଉସୀ?
କୋଉ ଗୀତଟା କହିଲେ?
ଏଇ ଯୋଉ ଶ୍ରୀ ଲୋକନାଥ ଚଳଚ୍ଚିତ୍ରରେ ସେ ଯୋଉ ଗୀତଟି।
ହଁ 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 ହଁ, ଠିକ୍ ଅଛି। ଆଉ ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା। ବାଜେ ଆଗମନୀ କାହା ଗୀତିକା, ସାଜେ ନୂଆ ସାଜେ ବନ ବୀଥିକା, କିମ୍ପା ଫୁଲେ ଫୁଲେ ଆଖି ଠାରିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନ ସୁରଭି କେ ଦେଲା। ସାତ ଦରିଆ ପାରି ରାଜ କୁମର, ନାହିଁ ନଥିବା ଯା ରୂପର ଗୁମର। ସାତ ଦରିଆ ପାରି ରାଜ କୁମର, ନାହିଁ ନଥିବା ଯା ରୂପର ଗୁମର। ସେ କି ପକ୍ଷୀ ରାଜେ ଚଢ଼ି ଆଇଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା।
ନା, ବହୁତ ବହୁତ ସୁନ୍ଦର।
ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଜଣାଣ, ଭଜନ, ଆଧୁନିକ ପ୍ରତ୍ୟେକଟି ଗୀତରେ ସେ ତାଙ୍କ କଣ୍ଠଦାନ କରିଛନ୍ତି।
ଭଜନ, ଆଧୁନିକ।
ପ୍ରାୟ 2000ରୁ ଉର୍ଦ୍ଧ୍ୱ ରେଡ଼ିଓ ସଙ୍ଗୀତ ତାଙ୍କର ଅଛି। ଅନେକ ଗୁଡ଼ିଏ ଗୀତିନାଟ୍ୟ ରେଡ଼ିଓ ମାଧ୍ୟମରେ ସେ ରେକର୍ଡ କରିଛନ୍ତି।
ସିଡି ମଧ୍ୟ ଥିଲା ମ୍ୟାଡାମ ସିଟି।
ବହୁତ ସିଡିଜ୍ ମଧ୍ୟ ମ୍ୟାଡାମଙ୍କର ଆସିଛି ଏବଂ ପରବର୍ତ୍ତୀ ସମୟରେ ଟେଲିଭିଜନରେ ମଧ୍ୟ ସେ ଅନେକ ଗୀତ ଗାଇଛନ୍ତି। ମଞ୍ଚରେ ବହୁତ ଆକ୍ଟିଭ ଥିଲେ ମ୍ୟାଡାମ ଆପଣ,
ହଁ, କିନ୍ତୁ ଲତା ମ୍ୟାଡାମଙ୍କର ସିନେମା ଆସିଲାନି ସେ ସମୟରେ, ଯଦି ସିନେମା ବହୁତ ଆସୁଥିଲା ତ।
ଯେତେବେଳେ ସିନେମା ବହୁତ ହଉଥିଲା।
ସିନେମାରେ ମୁଁ ବେଶୀ ଗାଇନି, ଦିଟା ସିନେମାରେ ମୁଁ ଗାଇଥିଲି।
କାରଣ କ'ଣ ଥିଲା?
ତ ଗୋଟେ ବାସୁ ଭାଇନା ଯାହା ନାହାନ୍ତି, ସିଏ ମୋତେ ଗୋଟେ ସିନେମାରେ ଗାଇବାକୁ ଦେଇଥିଲେ ନା କ'ଣ ଗୋଟେ, ହଁ ହଁ, ମୁଁ ତା ଭୁଲି ଯାଇଛି, ଲୋରି ଗୀତ, ହଁ ମାଉସୀ, ହଁ।
ଭୁଲି ହୁଏ ନା ଗୋଟେ, ଭୁଲି ହୁଏ ନା ଗୋଟେ ଲୋରି ଗୀତ ଗାଇଥିଲେ, ନିଦ ମାଉସୀ, ନିଦ ମାଉସୀ ଗୋଟେ। ହଁ,
ତାପରେ ଆଉ ଜଣେ ନାରଣ ରଥ, ମୋର ସାନ ଭାଇ, ସିଏ ଜଣେ, ସିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସିଏ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଗୋଟେ ଫିଲ୍ମରେ ମୋତେ ଗାଇବାକୁ ଦେଇଥିଲେ। ଶୁଣନ୍ତୁ, ଫିଲ୍ମରେ ଗାଇବାକୁ ହେଲେ ତାର ବହୁତ ତରିକା ଅଛି, ତା ଦେହରେ ବି ଲୋକ ସମ୍ପର୍କ, ତମର ଚିହ୍ନା ପରିଚୟ, ଏମିତି ଏମିତି ସବୁ ଇଏ ଅଛି। ସେ ଏତେଟା ମୋର
ମାନେ ଆପଣ
ତେଲ ମାଲିସ ଟିକେ ଟିକେ ତେଲ ମାଲିସ କରିବା ପାଇଁ।
ମାନେ ଯାହା ଯାହା କୁହନ୍ତୁ, ସେଗୁଡ଼ା ମୋର କିଏ ମାନେ ମୁଁ ବି ସେଇ ଟାଇପ୍ର ନୁହଁ, ମୋ ପଛରେ ବି କେହି ମାର୍କେଟିଂଟା ଇଏ କରିବା
ସେଲ୍ଫ ମାର୍କେଟିଂଟା କରିପାରିନାହାନ୍ତି
ଆଉ ଆପଣ ମାନେ
ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସବୁ ମାନେ ମୁଁ ସେ ଫିଲ୍ମରେ ଗାଇ କେମିତି ଗାଇବି, ଇଏ କରିବି, ସେ କରିବି,
ଆଜ୍ଞା,
କିନ୍ତୁ ଅନେକ ମାନେ ଆଜି ବି ଖୋଜିଲେ ଲତା ଘୋଷ ମାରିଲେ ଅନେକ ଆପଣଙ୍କ ରେଡିଓ ଗୀତ ଆଜି ବି ଅଛି।
ସେଇ ସୁଯୋଗ ପାଇନି।
ଏବଂ ଲୋକ ଶୁଣୁଛନ୍ତି ମଧ୍ୟ।
କେତେବେଳେ ଶୁଣୁଛ, କେବେ ନିଜେ ଶୁଣିଛନ୍ତି ସେ ସବୁ?
ହଁ,
ପୁଅ କେତେବେଳେ ୟୁଟ୍ୟୁବରେ ମାରିକି ଶୁଣେଇଛନ୍ତି କି ମାମା ଦେଖ ଏଇଟା ତୋ ଗୀତ ସବୁ ଏମିତି?
ସେ ସାନ ପୁଅ ମୋତେ ବେଳେବେଳେ ଶୁଣାଏ।
ହୁଁ ହୁଁ
ସିଏ ତ ଏବେ ବାହାରେ ରହୁଛି, ଦିଲ୍ଲୀରେ ରହୁଛି।
ସେ ଗୀତ ଲାଇନ୍ ଛାଡ଼ିଦେଲେ।
ସେ ଗୀତ ଛାଡ଼ିଦେଲା। ସିଏ କହିଲା, ମା, ଗୀତରେ ଯେଉଁ କମ୍ପିଟିସନ୍ ଅଛି, ମୁଁ ଏ ପାଠ ପଢ଼ିଛି, ସିଏ MCA କରିଛି, MBA ବି କରିଛି, ଆଉ ମୁଁ ଗୀତରେ, ସେ ଭାବିଲା ବୋଧେ ମୁଁ କାଳେ ଟିକ୍ କରି ନପାରିବି, ଫେଲୁଅର୍ ହେବି, ତ ତମ ଟାଇମ୍ରେ ଅଲଗା ଥିଲା, ତମର ଇମେଜ୍ ଅଲଗା ଅଛି, ଏଇ ଯେଉଁ କମ୍ପିଟିସନ୍ ଇଏରେ ମୁଁ କରିପାରିବିନି, ସେଥିପାଇଁ ମୁଁ ଚାକିରି ଲାଇନ୍କି ମୁଁ ଯାଉଛି।
ଆଚ୍ଛା, ଗୋଟେ ପୁଅ ମାନେ ଦିଟା ପୁଅ?
ଦୁଇଟା ପୁଅ ଆଜ୍ଞା।
ବଡ ପୁଅ
ବଡ଼ ପୁଅ ବି ସେ ବି 2 ଜଣ ଯାଇ ଗୀତ ଶିଖୁଥିଲେ। ବଡ଼ ପୁଅ।
ଆଚ୍ଛା, ଦି ଭାଇଙ୍କୁ ଏଇଠି ହାତ ଯୋଡ଼ିକି ଅନୁରୋଧ କରିବୁ, ମାଙ୍କର ସେ ପୁରୁଣା ରେଡ଼ିଓ ଗୀତ ଗୁଡ଼ିକୁ ପୁଣି ଥରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରନ୍ତୁ, ଲୋକଙ୍କ ପାଖରେ ମାଙ୍କ ଦ୍ୱାରା ପୁଣି ରେକର୍ଡ କରନ୍ତୁ, ରି ରେକର୍ଡ କରନ୍ତୁ।
ହଁ, ରିଟ୍ରାଇଭ୍ କରନ୍ତୁ, ହଁ, ପହଞ୍ଚାଅ।
ଏବଂ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କଠାରୁ ସୃଷ୍ଟି ହେଇଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ସେଗୁଡ଼ିକ ଯଦି ପୁଣି ଥରେ ଆସନ୍ତା।
ତାହେଲେ ପର ପିଢ଼ି ପାଇଁ ସେଇଟା ସୁରକ୍ଷିତ ହେଇକି ରହିପାରନ୍ତା।
ଆଜିକାଲିକା ଟୋକା କ'ଣ ଗାଉଛନ୍ତି ମ୍ୟାଡାମଙ୍କ ଗୀତ ଗୁଡ଼ିକ ବହୁତ ପପୁଲାର ଗୀତ,
ତେବେ ଶାଶୁ ତ ଗୀତ ଶୁଣିବା କଥା କହିଲେ,
ଗୋଟେ ଆର୍କାଇଭ ହେଇପାରନ୍ତା।
ଆଜ୍ଞା,
ଘୋଷ ବାବୁ କେବେ କହିନାହାନ୍ତି ଲତା ତମେ ବଢିଆ ଗାଉଛ, ଏଇଟା ଗାଇଦିଅ ଟିକେ?
ଆଚ୍ଛା, ଶାଶୁ କ'ଣ ଗୀତ କିଛି ଶିଖେଇ ନଥିଲେ ଆପଣଙ୍କୁ?
ଶାଶୁ ବଢ଼ିଆ ଗୀତ ଗାଉଥିଲେ।
ହଁ,
ବେଙ୍ଗଲୀ
ମୁଁ ତାଙ୍କଠୁ ଗୋଟେ ଗୀତ, ମାନେ ସେ ମୋତେ କେତେ ଗୁଡ଼ା ଗୀତ ଶିଖେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ଗୀତ ଗାଇକି ଶୁଣେଇ,
ପ୍ଲିଜ ପ୍ଲିଜ ପ୍ଲିଜ।
ନିଶ୍ଚୟ
ବହୁତ ପୁରୁଣା ଗୀତ ଅବଶ୍ୟ।
ହଁ,
ହଁ, ଏ ଗୀତଟିର ମାନେ ମୁଁ କହିଦେଉଛି, ଯେହେତୁ ବଙ୍ଗଳା ଗୀତ ସମସ୍ତେ ବୁଝିପାରିବେନି। ମାନେ ତାର ପ୍ରିୟତମ ପାଖରେ ନାହାନ୍ତି, ସେଇ ଆବସେଣ୍ଟଟା ସିଏ କହୁଛି, ବିରହ ସଙ୍ଗୀତ ଏଇଟା।
ବିରହ ସଙ୍ଗୀତଟି
এমনই ভরসা ছিল সেদিন, শিয়রে প্রদীপ ছিল মলিন, তব হাতে ছিল অলস বীণ, মনে কি পড়ে প্রিয়, মনে কি পড়ে প্রিয়। এমনই ভরসা ছিল সেদিন, শিয়রে প্রদীপ ছিল মলিন, তব হাতে ছিল অলস বীণ, মনে কি পড়ে প্রিয়, মনে কি পড়ে প্রিয়।
ନା।
আমি শুধানু তোমায় বলো দেখি, কোনদিন মোরে ভুলিবে কি, আখি পাতিবারে দুলিবে কি আমার তরে প্রিয়। এমনই ভরসা ছিল সেদিন, শিয়রে প্রদীপ ছিল মলিন, তব হাতে ছিল অলস বীণ, মনে কি পড়ে প্রিয়, মনে কি পড়ে প্রিয়, মনে কি পড়ে প্রিয়।
ଚମତ୍କାର, ବହୁତ ବଢିଆ ଗୀତଟେ, ବହୁତ ବଢିଆ ସଙ୍ଗୀତଟେ ଶିଖେଇଥିଲେ ଆପଣ।
ତ ଏଇଟା ବୋଧେ ସାର୍ଙ୍କୁ ନଥିଲା ବେଳେ ଆପଣ ବି ଗାଉଥିବେ ବୋଧେ।
ସାର୍ ବି ଏ ଗୀତଟା ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି।
ଆଜ୍ଞା, ମାନେ ଇନଡାଇରେକ୍ଟଲି ମ୍ୟାଡାମ ଏଇଠି ପ୍ରେମ ନିବେଦନ ଟିକେ କଲେ।
ହଁ, ତାଙ୍କୁ ବହୁତ ଭଲ ଲାଗେ ଏ ଗୀତ।
ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ, ସମୟ ଦେଲେ, ଗୀତ ଶୁଣେଇଲେ, ଆପଣଙ୍କ ଦର୍ଶକମାନଙ୍କ ପାଖରେ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଖରେ ଏତେ କଥା କହିଲେ।
ଆଜ୍ଞା,
ପୁଣି ଥରେ ଆଉ ଥରେ କେତେବେଳେ ନିମନ୍ତ୍ରଣ କରିବ, ଆହୁରି କିଛି କଥା ବାକି ରହିଯାଇଛି, ପୁଣି ଥରେ ଆହୁରି କିଛି କଥାବାର୍ତ୍ତା ହେବା ଆମେ ନିହାତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଏଇଠୁ ନମସ୍କାର ଜଣାନ୍ତୁ,
ଧନ୍ୟବାଦ, ତମ 2 ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ।
ଆପଣ ସୁସ୍ଥ ଥାଆନ୍ତୁ, ଆମେ ଆଉ ଥରେ ଏମିତି ଡାକିବୁ, ଆହୁରି କଥା ହବୁ।
ସମସ୍ତଙ୍କୁ ଧନ୍ୟବାଦ, ନ୍ୟୁଜ୍ ସେଭେନକୁ ଧନ୍ୟବାଦ, ଦର୍ଶକ ବନ୍ଧୁ ଧନ୍ୟବାଦ, ନମସ୍କାର।
ଦୋସ୍ତ, ଇଏ ତ ଥିଲେ ଶ୍ରୀମତୀ ଲତା ଘୋଷ, ଯାହାଙ୍କ ସହିତ ଆଜିର ସକାଳଟି ଖୁବ ସୁନ୍ଦର ଭାବରେ ଆମର ବିତିଛି।
ମନେ ପଡୁଥିବ ନିଶ୍ଚିତ ଭାବରେ ଯେଉଁମାନେ ଟିକେ ବଡ଼ ବୟସ ବା 50-60 ଉପରେ ହେଇଥିବେ, ୟାଙ୍କ ଗୀତ ଆମେ ରେଡ଼ିଓରେ ଶୁଣୁଥିଲୁ, ୟାଙ୍କୁ ଆଜି ଆମେ ଟିଭିରେ ଦେଖିପାରିଲୁ। ଏମିତି କିଛି କଳାକାରମାନଙ୍କୁ ଆପଣ ବି ଚାହୁଁଛନ୍ତି, ଜାଣିଛନ୍ତି, ଖୋଜି ପାଇଛନ୍ତି, ନିଶ୍ଚୟ ଆମକୁ ଦିଅନ୍ତୁ। ସତରେ ପୁରୁଣା ସ୍ମୃତି ସାଉଁଟିବାରେ, ଯେଉଁ କହନ୍ତି ନା ଚେରିଶ କରିବାରେ ଭାରି ଆନନ୍ଦ ମିଳେ।
ସେ ଆଜି ପାଇଁ ଏତିକି ରହିଲୁ, bye bye.
Have a good day.